ଯେଉଁ ଜବରଦସ୍ତି ଧମକେଇକି କାହାଠୁ ଡିଭୋର୍ସ ନେବା, ଏଇଟା ବି ହେଇପାରିବନି। କୃଷ୍ଣ, ତମେ ଜାଣିନ ଆଇନର କଥାଟେ। କାଲି ସକାଳେ ଯଦି ମୁକ୍ତା ଯାଇକି ପୋଲିସ ଷ୍ଟେସନରେ ତମ ନାଁରେ ଗୋଟେ କମ୍ପ୍ଲେନ୍ ଦେଲେ, ପୋଲିସ ସିଧା ତମକୁ ବାନ୍ଧି ନେବ, ଭିତରେ ବାଡ଼େଇବ।
ଆଜ୍ଞା, ମୋର କେସ୍, ମୋର ଭୟ ନାହିଁ।
ସାର୍, ଥାନାକୁ ଦିଆହେଇଛି, ତାଙ୍କୁ କେସ୍ ଦିଆହେଇଛି ଥାନାରେ।
ଥାନାରେ ମୋର କିଛି ଭୟ ନାହିଁ।
ଥାନାକୁ ଯିବା, ଜେଲକୁ ଯିବାର ଭୟ ନାହିଁ, ଆଉ ସେଠି ବାହା ହେବ କେମିତି?
ନାଇଁ। ନାଇଁ।
ଜେଲରେ ତ ରହିବ, ବାହା ହେବ କେମିତି?
ସେ ଥାନାକୁ ଯାଇଥିଲା, ସେଇଠି ବୁଝାମଣା ପାଇଁ ମୁଁ ଡାକିଥିଲି। ସିଏ କହିଲା ହଁ ସବୁ କଥା ମାନିନେବି। ଯୋଉ ଭଳିଆ ଥିଲା ତ ସେଇ ଭଳିଆ ଅଛି।
ତାହେଲେ ଥାନାରେ କାହିଁକି ମାନିନେଲେ ଯଦି ଜେଲ୍ ଯିବାର ଭୟ ନାହିଁ? ଥାନାରେ କାହିଁକି ସବୁ କଥା ମାନିଲେ?
ନା, ସେତେବେଳେ ଯେତେବେଳେ ଆସିଲେ ସେତେବେଳେ ସବୁ ସେତେବେଳେ ଠିକ୍ଠାକ୍ ଥିଲୁ। ସେ 15 ଦିନ ଭଳିଆ ଭଲ ରହିଲୁ। ତାପରେ ଆମର ଝଗଡ଼ାଟା ଆହୁରି ହେଲା।
କାହିଁକି ଝଗଡ଼ା ହେଲା?
ସେ ମୋତେ କ'ଣ ଯେଉଁ ବ୍ୟବହାରଟା କରନ୍ତିନି ଠିକ୍ରେ, ମାନେ ଖାଇତେ ବି ଦିଅନ୍ତିନି, ମାନେ ଠିକ୍ ଟାଇମ୍ରେ ସେ ଭାତ ବି ରୋଷେଇ କରନ୍ତିନି।
ନା, ଯଦି ଘରେ ଅଭାବ ରହିବ, କିଛି ଜିନିଷପତ୍ର ରହିବନି, ସେ ଠିକ ଟାଇମରେ କେମିତି ଦବ?
ନାଇଁ, ମୁଁ ଦେଇଦିଏ। ଆଜ୍ଞା, ଦେଇଦିଏ ସବୁ ପନିପରିବା ଆଣିକି ଦିଏ।
ଆଚ୍ଛା, ସେ ସ୍ତ୍ରୀ ହିସାବରେ ସମ୍ମାନ ଦିଅନ୍ତିନି।
ଆଜ୍ଞା।
କୃଷ୍ଣ, ଆପଣ ସ୍ତ୍ରୀ ସ୍ୱାମୀ ହିସାବରେ ତାକୁ ସମ୍ମାନ ଦିଅନ୍ତି?
ସେ ଚାଉଳ ଚାଉଳ ନଦେବ, କିଛି ଆଣିକି ମୋତେ ଦବନି, ତୋତେ ରାନ୍ଧିକି କେମିତି ଦେମି?
ସେ ଯାଇକି ସେପଟେ ଫୋନ୍ରେ କଥା ହେବ, ସେପଟେ ଯାଇକି ମାନେ କୁଆଡ଼େ କୁଆଡ଼େ ଯିବ ଆଜ୍ଞା।
ମୁଁ
ଯଦି ମୋବାଇଲଟା ଆପଣଙ୍କ ଜୀବନର ପୁରା ଉଭାନ କରିଦିଆଯିବ, ଗାୟବ, ସେ ବି ମୋବାଇଲ ତା ପାଖରେ ବି ରହିବନି, ଆପଣଙ୍କ ପାଖରେ ବି ରହିବନି, ଆପଣ ଭଲସେ ଉଭୟ ରହିପାରିବେ?
ନାଇଁ ଆଜ୍ଞା।
କାହିଁକି? ତ ମୋବାଇଲ ତ ନାହିଁ, ଆଉ କାହା ସାଥିରେ କଥା ହବନି, କିଛି ସମ୍ପର୍କ ନାହିଁ।
ନା, ତାଙ୍କର ସମ୍ପର୍କ ଅଛି, ଆଗରୁ ତାଙ୍କର ସମ୍ପର୍କ ଥିଲା ବୋଧେ, ସେଇଟା କହିପାରିବିନି।
ତ ଆପଣଙ୍କର ବି ସମ୍ପର୍କ ଅଛି ସେ କହୁଛି।
ନାଇଁ, ମୋର ସମ୍ପର୍କ ନାହିଁ ସେମିତି କିଛି କାହାର ସାଙ୍ଗରେ।
ଖାଲି ଏମିତି ଗୋଟେ ମଜାରେ କଥାବାର୍ତ୍ତା, ସାଙ୍ଗସାଥି।
ନା, ସାଙ୍ଗସାଥି ପିଲାମାନଙ୍କ ସାଙ୍ଗରେ ମୁଁ ସାଙ୍ଗ ହୁଏ।
ଅଧିକା କଥା କହନି, ଏତେ ମିଛ କଥା କହନି।
ସେଇଟା ମୋତେ ସନ୍ଦେହ କରନ୍ତି। ମୁଁ ଯେତେବେଳେ ଲେଟ୍ରେ ଆସେ ସେଇଟା ସନ୍ଦେହ କରନ୍ତି, କୁଆଡ଼େ ଯାଇଥିଲ।
ନିଜକୁ ତୋତେ ଖରାପ ଲାଗୁନି ଏତେ ମିଛ କଥା କହୁଛୁ?
ଶୁଣନ୍ତୁ, ଶୁଣନ୍ତୁ, ସେ ପିଲାଟି ତୁମ ଦୁଇ ଜଣ ଯାକଙ୍କର କି ନାହିଁ?
ଦୁଇ ଜଣ।
ହଁ, ଯଦି ହଁ, ସେ ପିଲାଟି 5 ବର୍ଷର ହେଇସାରିଲାଣି, କେତେ କଷ୍ଟ ପାଉଥିବ। ତୁମ ଦୁଇ ଜଣ ଯାକ ଏଇ ପେଣ୍ଡାଲରେ ଆସିକି ବସିଛ, ଜାଣିଛ ତାର ଉତ୍ତର ତୁମେ ଦେଇପାରିବ? କେବେ ତାକୁ ସାଟିସ୍ଫାଇ କରିପାରିବ? ଯେତେବେଳେ ବଡ଼ ହେଇଯିବ ତାକୁ ଉତ୍ତର ଦେଇପାରିବ ତୁମେ କ'ଣ ପାଇଁ ଏଇଠି ଆସିକି ବସୁଥିଲ ବୋଲି? ଆଉ ତମକୁ ସେ ସେତେବେଳେ ପଚାରିବ ଯେତେବେଳେ ଚୁପଚାପ ହେଇକି ତୁମେ ବସିବ, ଶୁଣିବ କେବଳ ଏବଂ ତାକୁ ଉତ୍ତର ଦେଇପାରିବନି। That will be the consequence only. ଏତେ ଆଘାତ ସେ ପିଲାକୁ ଦେଉଛ ତୁମେ। ଜଣେ କି ଟିକେ ନଇଯା। ମୁଁ ତ କହୁଛି ତମେ ନ ନଇଲେ ନାହିଁ, ଏଇ ପୁରୁଷଟି ନଇଯା ଟିକେ। ଆରେ ତୁମେ ଯେହେତୁ ପୁରୁଷ ଜାତି, ତମେ ନଇଲେ ତମର ଡିଗ୍ନିଟି ବଢ଼ିବ, ପ୍ରେଷ୍ଟିଜ୍ ବଢ଼ିବ।
ସାର୍, ଦି ଜଣ ଯାକ ହାତ ପରସ୍ପରକୁ ନ ବଢ଼େଇଲେ ସଂସାର ଚାଲିବ ନାହିଁ।
ଶଗଡ଼ ଯେତେବେଳେ ଯାଏ, ଗୋଟେ ଚକ ଯଦି ବନ୍ଦ ହେଇଗଲା, ଭାଙ୍ଗିଗଲା, ଆଉ ଆର ଚକ ଯାଇପାରିବ ଏକୁଟିଆ? Can't. It's a joint effort. Family is a joint effort of both the husband and wife.
କାହିଁକି ପୁରୁଣା କଥା ଭୁଲିକି ନୂଆ ଆରମ୍ଭ କରିବନି? କାହିଁକି ଗୋଟେ ଚେଷ୍ଟା କରିବନି?
ସେ ତ ଏବେ ଆମ ଘରେ ନାହାନ୍ତି, ସେ ତାଙ୍କ ଘରେ ଅଛନ୍ତି।
ନା, ଘରେ ଆସିବ, ତାର ବ୍ୟବସ୍ଥା ହବ।
ନାଇଁ, ସେ 2 ବର୍ଷ ରହିଲେନି, ଆଉ ମୁଁ ତା ଖରାପ ଲାଗୁଛି ମୋତେ। ସେ ଆଗରୁ ବି ତାଙ୍କର ସେମିତି କଥାବାର୍ତ୍ତାରେ ମୋତେ ଭଲ ଲାଗିଲାନି। ସେ ହେଲାନି 2 ବର୍ଷ ସେପଟେ ରହିଲେନି।
ଆଉ ଝିଅ ତ ବାପ ଘରେ ରହିବ, ଯଦି ଅସୁବିଧା ହବ ତାହେଲେ ତ ବାପ ଘରେ ରହିଲା
ନାଇଁ, ସେ
ମୁଁ କ'ଣ ହେଇଥିଲି ମୋତେ ଦେଖିଥିଲୁ ନା?
ନା।
ତମ ଭିତରେ ପଡ଼ିଲାନି, ତମେ ତାକୁ ମାରଧର କଲ, ସେ ଯାଇନି।
ନାଇଁ ଆଜ୍ଞା, ମୁଁ
ଆରେ ଶୁଣ କଥା, ସେ ଯିବ କୋଉଠି? ଯାଇନି ତା ବାପ।
ଝିଅ
ଯଦି ସେ ସେମିତି ତାଙ୍କର କିଛି ଆଟିଟ୍ୟୁଡ୍, ସେ କୁଆଡ଼େ ପଳେଇଥାନ୍ତେ?